ଆଜି ସିମୁଳିଆରେ ଅନେକ ପ୍ରକଳ୍ପ ଆଜି ଶୁଭ ଦିଆଯାଇଛି। ଆଜି ନୂତନ କାର୍ଯ୍ୟକ୍ରମ, ଆଜି ମାର୍କଣା ସଦାନନ୍ଦପୁର ରାସ୍ତାର ଆଜି ତାକୁ ମଧ୍ୟ ଆଜି ଶୁଭ ଦିଆଯାଇଛି ଏବଂ ସିମୁଳିଆ ଏବଂ ସାଧୁବୀର ଠାରୁ ଗୋଡ଼ ରାସ୍ତା ଗମେଇନାଳ ଉପରେ ଯେଉଁ ବିଜୁ ସେତୁ, ତାକୁ ବି ମଧ୍ୟ ଶୁଭ ଦିଆଯାଇଛି। ବର୍ତ୍ତମାନ ଜାମୁଝଡ଼ି ଠାରୁ ଇଶାନପୁର ତାକୁ ଶୁଭ ଦିଆଯାଇଛି। କାର୍ଯ୍ୟକ୍ରମ ଆହୁରି ବି ମଧ୍ୟ ରହିଛି। ତ ଅନେକ ଗମନାଗମନର ସୁବିଧା ପାଇଁ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯାହା ସବୁ ଆବଶ୍ୟକତା ଥିଲା, ଆଜି ନିଶ୍ଚିନ୍ତ ଭାବରେ ଅନେକ କାର୍ଯ୍ୟକ୍ରମକୁ ଆଜି ହାତକୁ ନିଆଯାଇଛି। ଆଜି ମଧ୍ୟ ମାନ୍ୟବର ବିଧାୟକ ରଖିଛନ୍ତି, ଅନେକ ପ୍ରସ୍ତାବ ରଖିଛନ୍ତି। ଆଉ ଯାହା ଆବଶ୍ୟକତା ପଡ଼ିବ ନିଶ୍ଚିନ୍ତ ଭାବରେ କରାଯିବ।
ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସିମୁଳିଆ ଖଇରା ଅଞ୍ଚଳର ରୂପରେଖ କିଛି ବଦଳିବ।
ନିଶ୍ଚିନ୍ତ ଭାବରେ ଇଏ ଗମନାଗମନର ସୁବିଧା ସେଇ ଲକ୍ଷ୍ୟ ନେଇକି କରାଯାଉଛି। ସାଧାରଣ ଲୋକଙ୍କର ଉନ୍ନତି ହେଉ, ସାଧାରଣ ଲୋକଙ୍କର କିଭଳି ଭାବରେ ଚାଷୀ ଭାଇମାନଙ୍କର ଉନ୍ନତି ହେବ, ମାଆମାନଙ୍କର ଏବଂ ସମସ୍ତ ଛାତ୍ର, ଯୁବକ, ମହିଳାମାନଙ୍କର, ସମସ୍ତଙ୍କର ଏ ଅଞ୍ଚଳର ଅର୍ଥନୀତିର କିଭଳି ଭାବରେ ଉନ୍ନତି ଆଣିପାରିବା, ଗମନାଗମନର ଯେତେ ସୁବିଧା ହେବ ନିଶ୍ଚିନ୍ତ ଭାବରେ ଅଞ୍ଚଳର ଉନ୍ନତି ହେବ।